ନିହାତି ଭାବରେ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଯେତେବେଳେ ସମସ୍ତଙ୍କର ନଜର ନୂଆପଡ଼ା ନିର୍ବାଚନକୁ ନେଇ, କେଉଁଠି ନା କେଉଁଠି ବିଜେପି ତାର ଷ୍ଟ୍ରାଟେଜି କରିଚାଲିଛି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୁରୀର ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ। ଆଲୋଚନା କରିବା। ଆଜ୍ଞା, କେଉଁଠି ନା କେଉଁଠି ଏତେ ସଂଖ୍ୟାରେ କାଲି ସିଏମ୍ ଆସିଥିଲେ ତାଙ୍କ ରୋଡ୍ ଶୋକୁ ଦେଖିବା ପାଇଁ, କ'ଣ କହିବେ, କେମିତି ଦେଖୁଛନ୍ତି ନୂଆପଡ଼ା ନିର୍ବାଚନ?
ଦେଖନ୍ତୁ ଆଜ୍ଞା, ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ଆ ପୂର୍ବରୁ ତିନିଥର ନୂଆପଡ଼ା ଆସିଛି, ଏଇଟା ଚତୁର୍ଥ ଥର ମୁଁ ନୂଆପଡ଼ା ଆସିଛି। ଖରିଆର ହଉ କିମ୍ବା ନୂଆପଡ଼ା ହଉ, ମୋ ଅଞ୍ଚଳବାସୀଙ୍କ ସାଙ୍ଗରେ ବହୁତ ମୋର ସାଥୀ ସଙ୍ଗୀସାଥୀ ଅଛନ୍ତି, ତାଙ୍କ ସହ କଥା ବି ହେଉଛି ବ୍ୟକ୍ତିଗତ ଭାବରେ। ଏଥିରେ ତ ଦୁଇ ମତ ନାହିଁ କି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ହାସଲ କରିକି ଜିତିବ। ସେକେଣ୍ଡ ଆଉ ଥାର୍ଡ଼ ପୋଜିସନ୍ ପାଇଁ ବିଜେଡ଼ି ଆଉ କଂଗ୍ରେସଙ୍କ ଭିତରେ ଯୁଦ୍ଧ ହେଉଛି। କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ରୋଡ଼ ଶୋଟି ହେଇଛି, ଯାହା ମୋତେ ଅଞ୍ଚଳବାସୀ କହୁଥିଲେ କି 1985 ପରେ ଏମିତି ରୋଡ଼ ଶୋ କିମ୍ବା ଏମିତି ପ୍ରଭାବଶାଳୀ ଶକ୍ତି ପ୍ରଦର୍ଶନ କେଉଁ ଦଳର ହେଇନାହିଁ। ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଛାଡ଼ିକି ଯାଇଛି, ବହୁତ ବଡ଼ ପ୍ରଭାବ ଛାଡ଼ିଛି ଲୋକଙ୍କର ହୃଦୟ ଭିତରେ କି ଭାରତୀୟ ଜନତା ପାର୍ଟିକୁ ଲୋକ ଏତେ ଭଲ ପାଉଛନ୍ତି। ଆଉ ବିଶେଷ କରି ମହିଳାମାନଙ୍କର ଯେଉଁ ଉଦ୍ବେଗ ରହିଛି, ଏଥିରେ ଅତ୍ୟୁକ୍ତି ହେବନି କହିବାର କି ମାଆମାନଙ୍କର ସବୁ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିବ ଏବଂ ବିପୁଳ ଭୋଟରେ ଜୟ ଢୋଲକିଆ ଜିତ ହାସଲ କରିବେ।
ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ରୋଡ୍ ଶୋ କରିଥିଲେ। ଇଏ ଗୋଟେ ଐତିହାସିକ କଥା। ଆମେ ଦେଖିଲୁ 24 ବର୍ଷ ଶାସନ ଭିତରେ କୌଣସି ସ୍ଥାନକୁ ନବୀନ ବାବୁ ଦୁଇଥର ପ୍ରଚାରରେ ଯିବା ନଜର ନାହିଁ, କିନ୍ତୁ ଏଠିକି ଆସିଛନ୍ତି, ସମ୍ମାନ ବଞ୍ଚେଇ ପାରିବେ?
ଦେଖନ୍ତୁ ଆଜ୍ଞା, ତାଙ୍କର ଅଧିକାର ଅଛି, ତାଙ୍କ ପାର୍ଟି ନିର୍ବାଚନ ଲଢ଼ୁଛି, ସ୍ୱାଭାବିକ ଭାବରେ ତାଙ୍କର ପାର୍ଟିରେ ସେ ସବୁଠୁ ବଡ଼ ନେତା, ସେ ଆସିବେ, ରୋଡ଼ ଶୋ କରିବେ। ଏଇ ହେଉଛି ଦେଶର ଡେମୋକ୍ରେସି। ମୁଁ ତାଙ୍କ ବିଷୟରେ ନକାରାତ୍ମକ କିଛି କହି ବାଇଟ୍ ଏ ଯେଉଁ ସକାରାତ୍ମକ ଚିନ୍ତା ସହିତ ଭାରତୀୟ ଜନତା ପାର୍ଟି ଚାଲିଛି, ତାକୁ ମୁଁ ଧୁମିଲ କରିବା ପାଇଁ ଚାହିଁବି ନାହିଁ। ଆମର ଗୋଟେ ହିଁ ଉଦ୍ଦେଶ୍ୟ ହେଉଛି ବିକାଶ, କେମିତି ନୂଆପଡ଼ା ବିକାଶରେ ଆଗକୁ ବଢ଼ିବ। ଦାଦନ ଖଟିବା ପାଇଁ ଏଠୁ ବହୁତ ପିଲା ବାହାରକୁ ଯାଉଛନ୍ତି। ସମସ୍ତେ ଆମକୁ ବ୍ୟକ୍ତିଗତ ଭାବରେ ଆମ ସାଙ୍ଗମାନେ କହୁଛନ୍ତି ଦାଦନ ଖଟିବାଟା ବନ୍ଦ ହେବା କଥା, ତାହା ପାଇଁ ବିକାଶ ଆସିବା ଦରକାର। ବିକାଶ ଟ୍ରିପୁଲ୍ ଇଞ୍ଜିନ୍ର ସରକାର ହେଲେ ହିଁ ଆସିବ। ସେଣ୍ଟରରେ ନରେନ୍ଦ୍ର ମୋଦି ଅଛନ୍ତି, ରାଜ୍ୟରେ ମୋହନ ମାଝୀଜୀ ଅଛନ୍ତି। ଲୋକ ସ୍ୱାଭାବିକ ଭାବରେ ଚାହୁଁଛନ୍ତି କି ଯଦି ଡବଲ ଇଞ୍ଜିନ୍ ଅଛି ଆଉ ଆମର ଇଞ୍ଜିନ୍ଟା କାହିଁ ଛାଡ଼ି ହେଇଯିବ, ଆମ ଇଞ୍ଜିନ୍ ବି ସେଇଥିରେ ଯୋଡ଼ିଦେବା, ତାହେଲେ ଯାଇକି ନୂଆପଡ଼ା ଆଗକୁ ବଢ଼ିବ। ସେଥିପାଇଁ ଆମେ ଜିତିବା। ଆଉ ମୁଁ ନକାରାତ୍ମକ ଚର୍ଚ୍ଚା କାହା ବିଷୟରେ କରିବି ନାହିଁ।
ଆଜି ସାମ୍ବାଦିକ ସମ୍ମିଳନୀ ଏକ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଆଜି ଆମର ଜୟ ଢୋଲକିଆଜୀଙ୍କର ମା ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରୀମତୀ କଳ୍ପନାଜୀ, କଳ୍ପନା ଢୋଲକିଆ ମୋ ସାଙ୍ଗରେ ଥିଲେ। ଯେଉଁ ଶବ୍ଦ ପ୍ରୟୋଗ କରାହେଉଛି ବିଜେଡ଼ି ଦ୍ୱାରା, ବେଇମାନ ଏବଂ କ୍ୟାଣ୍ଡିଡେଟ୍ ଚୋରି କରାହେଇଛି, ସେ ବିଷୟକୁ ନେଇକି ଆଜି ତାଙ୍କର ପରିବାରଙ୍କ ମନରେ ଯେଉଁ ଆଘାତ ହେଇଛି, ସେ ବିଷୟ ପରିବାର ଆପଣମାନଙ୍କ ଆଗରେ ରଖିଥିଲା କି କେଉଁଭଳି ଭାବେ ତାଙ୍କୁ ବିଜୁ ଜନତା ଦଳ କେଉଁଭଳି ଭାବେ ତାଙ୍କୁ ଧୋକା ଦେଇଛି ଆଉ କାହିଁକି ସିଏ ଭାରତୀୟ ଜନତା ପାର୍ଟିରେ ଆସିକି ସାମିଲ ହେଇଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପୁରୀର ସାଂସଦ ଥିଲେ ସମ୍ବିତ ପାତ୍ର ମହୋଦୟ। କେଉଁଠି ନା କେଉଁଠି ସେ ନକାରାତ୍ମକ ଯେଉଁ କଥା କହିବା ପାଇଁ ନାରାଜ କରିଛନ୍ତି, କେଉଁଠି ନା କେଉଁଠି ଏକଥା ମଧ୍ୟ କହିଛନ୍ତି ଜୟ ଢୋଲକିଆ ଯିଏ ତାଙ୍କର ପ୍ରାର୍ଥୀ ଅଛନ୍ତି ବିଜେପିରୁ, ଇଏ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବେ, ଏ ଦୃଢ଼ୋକ୍ତି ମଧ୍ୟ କରିଛନ୍ତି। କେଉଁଠି ନା କେଉଁଠି ଆମେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେଉଁ ତିନୋଟି ସକ୍ରିୟ ଦଳ ନିଜର ସମ୍ମାନର ଲଢ଼େଇ ଏଠି ନୂଆପଡ଼ା ଉପନିର୍ବାଚନରେ ଲଢ଼ୁଛନ୍ତି, କେଉଁଠି ନା କେଉଁଠି ଆଗାମୀ ଦିନରେ ଏହା ହିଁ ଦେଖିବାକୁ ବାକି ରହିଲା ଯେ ପ୍ରକୃତ ଏ ନୂଆପଡ଼ା ସାଧାରଣ ଜନତା କାହାକୁ ଭଲ ପାଇବା ଦେଉଛନ୍ତି, କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି ଆଉ କାହାକୁ ତାଙ୍କର ପ୍ରିୟ ବିଧାୟକ ବାଛୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।